ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦରେ ଜଣେ ଓଡ଼ିଆ ବସିବାକୁ ଯାଉଛନ୍ତି। ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁଙ୍କର ଶପଥ ଗ୍ରହଣ କାର୍ଯ୍ୟକ୍ରମ ଆସନ୍ତାକାଲି ଅଛି ଏବଂ ସେହି ଐତିହାସିକ ମୁହୂର୍ତ୍ତରେ ଅନେକ ଅତିଥି ଭାବେ ଯୋଗ ଦେଉଛନ୍ତି। ତେଣୁ ଆମ ସହିତ ଅଛନ୍ତି ଭୁବନେଶ୍ୱର ସାଂସଦ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ଅଛନ୍ତି। ମ୍ୟାଡ଼ାମ, ଆପଣ ଏହି ଐତିହାସିକ ମୁହୂର୍ତ୍ତରେ ସାକ୍ଷୀ ହେବାକୁ ଯାଉଛନ୍ତି, ଉପସ୍ଥିତ ରହିବେ ଶପଥ ଗ୍ରହଣ କାର୍ଯ୍ୟକ୍ରମରେ?
ନିଶ୍ଚିତ ଭାବରେ ରହିବି। ଏଟା କେତେ ଗର୍ବର କଥା, କେତେ ଆନନ୍ଦର କଥା। ମୁଁ ଜଣେ ଓଡ଼ିଆ, ମୁଁ ଭାବୁଛି ସମସ୍ତଙ୍କ ଭଳି ମୁଁ ବି ବହୁତ ବହୁତ ଆନନ୍ଦିତ, ପ୍ରଫୁଲ୍ଲିତ ଆଉ ନିଶ୍ଚୟ ଶପଥ ଗ୍ରହଣ କାର୍ଯ୍ୟକ୍ରମରେ ରହିବି।
ମ୍ୟାଡ଼ାମ, ଦେଖିବାକୁ ଗଲା ଯେତେବେଳେ ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ ଜିତିଲେ, ସେତେବେଳେ ସାରା ଦେଶରେ ଗୋଟେ ଉତ୍ସବର ମାହୋଲ ସୃଷ୍ଟି ହେଲା ଓ ଓଡ଼ିଶାରେ ସ୍ୱତନ୍ତ୍ର ଭାବେ ଉତ୍ସବର ମାହୋଲ ସୃଷ୍ଟି ହେଲା। ଆପଣ ଭାବୁଛନ୍ତି ଯେ ଏଥିପାଇଁ ଶ୍ରେୟ ଆପଣ କାହାକୁ ଦେବେ? ଦ୍ରୌପଦୀ ମୁର୍ମୁ ଜଣେ ସାଧାରଣ ଆଦିବାସୀ ପରିବାରରୁ ଯୋଉ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦରେ ବସିବାକୁ ଯାଉଛନ୍ତି, ଆପଣ ଏଥିପାଇଁ ଶ୍ରେୟ କାହାକୁ ଦେବେ?
ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଆଉ ତାଙ୍କର ଟିମ୍କୁ ମୁଁ ଶ୍ରେୟ ଦେବି। ଯେହେତୁ ଦେଖନ୍ତୁ, ସେ କେତେ ଭଲ ପ୍ରାର୍ଥୀ ବାଛିଲେ, ଠିକ ପ୍ରାର୍ଥୀ ବାଛିଲେ, ଉପଯୁକ୍ତ ପ୍ରାର୍ଥୀ ବାଛିଲେ। ରାଷ୍ଟ୍ରପତି ପଦ ଏଟା ସର୍ବୋଚ୍ଚ ସାମ୍ବିଧାନିକ ପଦ ଆଉ ଏମିତି ବ୍ୟକ୍ତିକୁ ବସେଇବା କଥା ସେଠି, ଯାହାଙ୍କୁ ଦେଖିଲେ, ଯାହାଙ୍କର କଥା ଶୁଣିଲେ, ଯାହାଙ୍କର କାମ ଦେଖିଲେ, ଯାହାଙ୍କର ବ୍ୟବହାର ବ୍ୟକ୍ତିତ୍ୱ ଦେଖିଲେ ଆମକୁ ପ୍ରେରଣା ମିଳିବ। ଆଉ ଆଦରଣୀୟ ମ୍ୟାଡାମ ଦ୍ରୌପଦୀ ମୁର୍ମୁ ଆମ ସମସ୍ତଙ୍କ ପାଇଁ ପ୍ରେରଣାର ସ୍ରୋତ ଯଦି ମୁଁ କହିବି, ଅତ୍ୟୁକ୍ତି ହେବ ନାହିଁ। ଆମ ସରକାର ଯେତେ ବି ଗରିବ ଅଛନ୍ତି, ଶୋଷିତ, ପୀଡ଼ିତ, ବଞ୍ଚିତ ସହିତ ଠିଆ ଅଛନ୍ତି। ଆମେ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସକୁ ମୂଳ ମନ୍ତ୍ର ମାନିଛୁ। ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଅନ୍ତ୍ୟୋଦୟ କଥା କହିଥିଲେ। ମୁଁ କହିବି ଯେ ଯୋଉ ଉତ୍ସବ ହେଲା ଆଦରଣୀୟ ଦ୍ରୌପଦୀ ମୁର୍ମୁଙ୍କର ବିଜୟ ପରେ, ସେ ଉତ୍ସବ କେବଳ ମ୍ୟାଡାମ ମୁର୍ମୁଙ୍କ ପାଇଁ ନଥିଲା, ଏଇଟା ବିଚାରଧାରାର ବିଜୟ ପାଇଁ ବି ଉତ୍ସବ ହେଇଥିଲା। ଏଇଟା ଅନ୍ତ୍ୟୋଦୟର ବିଚାରଧାରାର ବିଜୟ। ଆମେ ସମସ୍ତେ ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଟିମ୍ ଦେଖେଇଦେଲେ ଯେ we walk the talk। ଆମେ କେବଳ କହୁନୁ, ଆମେ କରିକି ବି ଦେଖାଉଛୁ। ତ ଦେଖନ୍ତୁ, ବର୍ତ୍ତମାନ ଜଣେ ମହିଳା ଯେ ଆଦିବାସୀ, ଯେ ବହୁତ ଗରିବ ପରିବାରରୁ ଉଠିକି ଏ ପର୍ଯ୍ୟନ୍ତ ଆସିଛନ୍ତି, ତାଙ୍କୁ ସର୍ବୋଚ୍ଚ ସାମ୍ବିଧାନିକ ପଦ ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସରକାର ଦେଇଛି। ସେଥିପାଇଁ ମୁଁ ସେଇ ସରକାରର ଗୋଟିଏ ଅଂଶ ହିସାବରେ ବହୁତ ଗର୍ବାନ୍ବିତ, ବହୁତ ଆନନ୍ଦିତ।
ଆପଣ କହିଲେ ଏଇଟା ଗୋଟେ ବିଚାରଧାରାର ବିଜୟ ହେଇଛି, ତେଣୁ ଆପଣ ଶ୍ରେୟ ପ୍ରଧାନମନ୍ତ୍ରୀକି ଦେଲେ। କିନ୍ତୁ ଓଡ଼ିଶାରେ ଗୋଟେ ଭିନ୍ନ କଥା ଦେଖିବାକୁ ମିଳିଲା। ଏଠି ରାଜ୍ୟ ସରକାର ଶ୍ରେୟ ନେଉଛନ୍ତି ଦ୍ରୌପଦୀ ମୁର୍ମୁଙ୍କ ପାଇଁ। ଏ ବିଷୟରେ କ'ଣ କହିବେ?
ଦେଖନ୍ତୁ, ମୁଁ ଗୋଟିଏ କଥା କହିବି ଯେ କେତେଟା ବିଷୟ, କେତେଟା ମୁଦ୍ଦା ରାଜନୀତିର ଉର୍ଦ୍ଧ୍ୱରେ ଥାଏ। ସର୍ବୋଚ୍ଚ ସାମ୍ବିଧାନିକ ପଦ ମୁଁ ଭାବୁଛି ରାଜନୀତିର ଉର୍ଦ୍ଧ୍ୱରେ ଅଛି ଆଉ ୟାର ରାଜନୀତିକରଣ ନ ହଉ, ଏଇଟା ମୁଁ ଆଶା କରୁଛି। ଆଉ ଆମେ ସମସ୍ତେ ଯିଏ ଯୋଉଠି ଆମେ ଅଛୁ ଓଡ଼ିଶା ରାଜ୍ୟରେ, ସମସ୍ତେ ଗର୍ବିତ। କିଏ କୋଉ ଦଳର, ମୁଁ ଭାବୁଛି ୟାର କିଛି ଅର୍ଥ ନାହିଁ। ଆଉ ଜଣେ ଆଦିବାସୀ ମହିଳା ଏ ପର୍ଯ୍ୟନ୍ତ ଆସିଛନ୍ତି, ତାଙ୍କର ଜୀବନ ବିଷୟରେ ବି ଆମେ ସମସ୍ତେ ଜାଣିଛୁ। ବହୁତ ବାଧା ବିଘ୍ନ ଦେଇକି ସେ ଏ ପର୍ଯ୍ୟନ୍ତ ପହଞ୍ଚିଛନ୍ତି। ତ ଆମେ ଗର୍ବ କରିବା କଥା। ଏଥିରେ ୟାର ରାଜନୀତିକରଣ ନ କରାଯାଉ, ମୁଁ ଆଶା କରିବି ଯେ ଏଇଟା ନ ହଉ।
ମୋର ଶେଷ ପ୍ରଶ୍ନ ରହିବ ଯେ ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମକୁ ରାଷ୍ଟ୍ରପତି ପଦ ଯାଏଁ ବସିବା ପାଇଁ ଯେଉଁ ଓଡ଼ିଆଙ୍କୁ ଗୋଟେ ପ୍ରାଧାନ୍ୟ ଦିଆଯାଉଛି, ଏମିତି ପୂର୍ବରୁ ଅନେକ ଉଦାହରଣ ଅଛି। ତେଣୁ ଆପଣ କ'ଣ କହିବେ ଏ ବିଷୟରେ ଯେ ପ୍ରଧାନମନ୍ତ୍ରୀ ଓଡ଼ିଆମାନଙ୍କୁ ଏବେ ଧୀରେ ଧୀରେ ପ୍ରାଧାନ୍ୟ ଦେଉଛନ୍ତି, ଓଡ଼ିଶା ବର୍ତ୍ତମାନ ଫୋକସ୍ ଷ୍ଟେଟ୍ରେ ଅଛି?
ପୂର୍ବୋଦୟ, ରାଇଜ୍ ଅଫ୍ the ଇଷ୍ଟ, ବାରମ୍ବାର ପ୍ରଧାନମନ୍ତ୍ରୀ ଜି କହୁଛନ୍ତି ଯେ ଆମେ ପୂର୍ବର ଉଦୟ ଉପରେ ଧ୍ୟାନ ଦେବା। ଆଉ ଆପଣ ଦେଖୁଥିବେ, ନର୍ଥ ଇଷ୍ଟ ହଉ କିମ୍ବା ଇଷ୍ଟର୍ଣ୍ଣ ଇଣ୍ଡିଆ ହଉ, ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ବହୁତ ଗୁରୁତ୍ୱାରୋପ ରହିଛି। ଆଉ ଆଦରଣୀୟ ମ୍ୟାଡାମ ମୁର୍ମୁଙ୍କୁ ବାଛିବା ୟାର ଗୋଟେ ମୁଁ ଭାବୁଛି ସଂକେତ। ଆଉ ଆମେ ସମସ୍ତେ ଆମ ପ୍ରଧାନମନ୍ତ୍ରୀଜୀଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛୁ।
ଧନ୍ୟବାଦ ମ୍ୟାଡ଼ାମ। ଶୁଣୁଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ମ୍ୟାଡ଼ାମଙ୍କ ଠାରୁ ଦ୍ରୌପଦୀ ମୁର୍ମୁ ଯେଉଁ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦରେ ବସିବାକୁ ଯାଉଛନ୍ତି, ସେଇ ଶପଥ ଗ୍ରହଣ କାର୍ଯ୍ୟକ୍ରମରେ ମ୍ୟାଡ଼ାମ ଉପସ୍ଥିତ ରହିବେ ଏବଂ ସେଇ ଯେଉଁ ଐତିହାସିକ ମୁହୂର୍ତ୍ତରେ ମୁଖସାକ୍ଷୀ ରହିବେ। ତା ସହିତ ରାଜନୀତିରୁ ଉର୍ଦ୍ଧ୍ୱରେ ରହି କିଭଳି କାର୍ଯ୍ୟ କରାଯିବ ଏବଂ ବର୍ତ୍ତମାନ ଓଡ଼ିଶାକୁ ଯେପରି କେନ୍ଦ୍ର ସରକାର ଫୋକସରେ ରଖିଛନ୍ତି ଏବଂ ପ୍ରତ୍ୟେକ କ୍ଷେତ୍ରରେ ପ୍ରାଧାନ୍ୟ ଦେଉଛନ୍ତି, ସେ ବିଷୟରେ ମଧ୍ୟ କହିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଆଶିଷ କୁମାର ରାଉତ, ଓଡ଼ିଶା ଭାସ୍କର।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ।
ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।